ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆମ ଥାର୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସର କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ଅଲରେଡ଼ି ଗ୍ରୁପରେ ପିଲା ଜଏନ୍ ହେଇସାରିଲେଣି, ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜାଣିନ, ମୁଁ ସମସ୍ତଙ୍କୁ କହୁଛି, ଥାର୍ଡ ସେମିଷ୍ଟାର ଅଲ୍ ପେପର, ତ thermal physics, analog physics, mathematical physics, ତ ସବୁ ଜିନିଷ ଡିଟେଲ୍ସରେ ଗ୍ରୁପରେ ପଢ଼ା ହେଉଛି। କେବଳ କେତେ ପିଲେ? Only ₹300 per paper। କେତେ ପିଲେ? Only ₹300 per paper ହେଲା। ତ ତମ ସିନିୟର ମାନେ ଏଇ ଗ୍ରୁପରେ ଜଏନ୍ ହେଇକି ବହୁତ ସାରା ବହୁତ ଭଲ ମାର୍କ ସ୍କୋର କରିଛନ୍ତି। ଆଉ ଏତିକି କହୁଛି ପିଲା, ତମକୁ ଅଫଲାଇନରେ ଏକ୍ସଟ୍ରା ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷର details, notes, video, selection question ମୁଁ ତମକୁ ଗ୍ରୁପରେ ଜଏନ୍ ହେଲା ମାତ୍ରେ ହିଁ ସବୁକୁ ପ୍ରୋଭାଇଡ଼ କରିଦିଆହେବ ହେଲା। ତମକୁ ଆଉ କିଛି ବି ଟ୍ୟୁସନ୍ ପାଇଁ ଟୋଟାଲି ଟେନସନ୍ ହେବାକୁ ପଡ଼ିବନି କି ଅଫଲାଇନରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ତ ସବୁ ଜିନିଷ ଡିଟେଲ୍ସ ଭିଡ଼ିଓ ମୁଁ ତମକୁ ଏକ୍ସପ୍ଲେନ୍ କରିବି, ତାର ନୋଟ୍ସ ଦେବି, ସିଲେକ୍ସନ୍ କୋଶ୍ଚିନ୍ ଦେବି, ଯାହା ତମକୁ ଷ୍ଟଡି ମେଟେରିଆଲ ଦରକାର ସବୁ ଜିନିଷ ଗ୍ରୁପରେ ପ୍ରୋଭାଇଡ଼ କରାହେବ। ବୁଝିପାରିଲ ପିଲେ? ତ ସମସ୍ତେ ଫଟାଫଟ ପିଲେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ତ ଟୋଟାଲ କେତେ? ଇଚ୍ ପେପରକୁ 300 ନିଆହେଉଛି, ବୁଝିପାରିଲ ପିଲେ? ତ ଟୋଟାଲ ଥାର୍ଡ ସେମିଷ୍ଟାରକୁ ତୁମର 900 ରୁପିଜ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ ହେଲା। ତ I Hope student, ତ ଦେଖ ପିଲେ, ତ କାହିଁକି ତମେ ଯଦି ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ, କାହିଁକି ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖୁଛ ସେଇଟା କ'ଣ ପିଲେ, ତାର ଡେମୋ ଭର୍ଜନ ରହୁଛି, ୟୁଟ୍ୟୁବରେ ତାର ଫୁଲ୍ ଭର୍ଜନ ଭିଡ଼ିଓ ରହୁଛି, ବୁଝିପାରିଲ ପିଲେ? ତ ଫଟାଫଟ ନମ୍ବରକୁ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ତ ଚାଲ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ ସ୍ପେସିଫିକ୍ ହିଟ୍ ଅଫ୍ ଗ୍ୟାସ୍ ହେଲା, ସ୍ପେସିଫିକ୍ ହିଟ୍ ଅଫ୍ ଗ୍ୟାସ୍ ବିଷୟରେ ଡିସ୍କସନ୍ କରିବା ହେଲା। ତ ସ୍ପେସିଫିକ୍ ହିଟ୍ ଅଫ୍ ଗ୍ୟାସ୍ କ'ଣ ହେଲା, ତାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ କ'ଣ, ତ ତା ବିଷୟରେ ଟିକେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଦେଖ, ଯେଉଁ ଥର୍ମାଲ ଫିଜିକ୍ସ ପେପର ଅଛି, ବହୁତ ହି ଇଣ୍ଟରେଷ୍ଟିଂ ପେପର ଅଛି, ବୁଝିପାରିଲ ପିଲେ? ବହୁତ ସିମ୍ପଲ କନସେପ୍ଟ ଅଛି, ତମେ ଯଦି ଡିଟେଲ୍ସରେ ବୁଝିବ ନା ବହୁତ ଇଣ୍ଟରେଷ୍ଟ ଲାଗିବ, ବୁଝିପାରିଲ ପିଲେ? ଏତେ କମ୍ପ୍ଲିକେଟେଡ୍ ଟର୍ମ ନାହିଁ, ଖାଲି କନସେପ୍ଟକୁ ଖାଲି ତମେ ଥର୍ମାଲ ଫିଜିକ୍ସକୁ ବୁଝି ଚାଲ, ଯେଉଁ ତାର ଟର୍ମ ଗୁଡ଼ା ଅଛି ସବୁ ଡିଟେଲ୍ସରେ ବୁଝି ଚାଲ, ତାପରେ ତାକୁ ଆନାଲାଇଜ୍ କର, ଦେଖିବ ବହୁତ ଇଣ୍ଟରେଷ୍ଟିଂ ପେପର ଅଛି ହେଲା। ଆଉ ଏଥିରେ ତମେ ବହୁତ ବଢ଼ିଆ ମାର୍କ ମଧ୍ୟ ସ୍କୋର କରିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, କ'ଣ କହିଛି ସ୍ପେସିଫିକ୍ ହିଟ୍ ଅଫ୍ ଗ୍ୟାସ୍ କ'ଣ ଦେଖ। When heat is supplied to the gas ହେଲା, ଭାବିନ ପିଲେ, ଭାବିନ ଏଇଟା କ'ଣ ଅଛି, ଗୋଟେ ଗ୍ୟାସ୍ ଅଛି, ଏଇଟା ଭାବିନ ଗୋଟେ ଗ୍ୟାସ୍ ଅଛି, ଏଇଟା କ'ଣ ଅଛି, ଗୋଟେ ଗ୍ୟାସ୍ ଅଛି ହେଲା। ତ ତାକୁ ଆମେ କ'ଣ ହିଟ୍ ସପ୍ଲାଏ କଲୁ, କ'ଣ କଲୁ, ହିଟ୍ ସପ୍ଲାଏ କଲୁ, କ'ଣ କଲୁ ପିଲେ, ହିଟ୍ ସପ୍ଲାଏ କଲୁ। ତ ଏବେ କ'ଣ ହେବ ପିଲେ, ୟାର ଟେମ୍ପରେଚର ବଢ଼ିଯିବ, ୟାର ଟେମ୍ପରେଚର କ'ଣ ହେବ ପିଲେ, ଟେମ୍ପରେଚର ବଢ଼ିଯିବ। ସିମ୍ପଲ କଥା ନା, ଗୋଟେ ଗ୍ୟାସ୍ ଅଛି ହେଲା, ତମେ ତାକୁ କ'ଣ ଦଉଛ, ହିଟ୍ ଦଉଛ, ତ ଅବଭିୟସଲି ତାର ଟେମ୍ପରେଚର କ'ଣ ହେବ, ବଢ଼ି ବଢ଼ିଯିବ। କିନ୍ତୁ जो ଗ୍ୟାସ୍ ଅଛି ସେ ଚାହୁଁନି କି ମୋ ଟେମ୍ପରେଚର ବଢ଼ୁ, ସେ ଚାହୁଁନି କି ମୋ ଟେମ୍ପରେଚର ବଢ଼ୁ, ତ ସେ ନିଜକୁ କ'ଣ ଚାହୁଁଛି, ନିଜ ଷ୍ଟେଟ୍ରେ ରଖିବା ପାଇଁ, ମତଲବ ଆଗରୁ ଯେଉଁ ଟେମ୍ପରେଚର ଥିଲା ସେଇ ଟେମ୍ପରେଚର ରଖିବା ପାଇଁ। ତାହେଲେ ସେ ନିଜକୁ କ'ଣ କରିବ ପିଲେ, ତାର ଭଲ୍ୟୁମକୁ ଏକ୍ସପାଣ୍ଡ କରିଦେବ, କିମ୍ବା ତାର କ'ଣ କରିବ ପିଲେ, ଭଲ୍ୟୁମକୁ ଏକ୍ସପାଣ୍ଡ କରିଦେବ ହେଲା, କିମ୍ବା ତାର କ'ଣ ପ୍ରେସରକୁ ଚେଞ୍ଜ କରିଦେବ ହେଲା। ଦେଖ ତୁମେ ଦେଖ ପିଲେ, ଯଦି ସେ କ'ଣ କରୁଛି, ନିଜ ଭଲ୍ୟୁମକୁ ଏକ୍ସପାଣ୍ଡ କରୁଛି, ଯେମିତି ତୁମେ ଦେଖ ପିଲେ, ତୁମେ ଗୋଟେ ଗ୍ୟାସକୁ କ'ଣ କରୁଛ ପିଲେ, ତୁମେ ଗରମ କରି କରି ଚାଲୁଛ, ଗ୍ୟାସକୁ ଗରମ କରି କରି ଚାଲୁଛ। ଯେମିତି କ'ଣ ପିଲେ, ତୁମେ ଭାବିନିଅ ତୁମେ ଘରେ ଦେଖିଥିବ ଯେଉଁ ଭାତ ହାଣ୍ଡି ବସଉଛ, ଭାବିନିଅ ଏଇଟା ତୁମର ଭାତ ହାଣ୍ଡି ରହିଲା ହେଲା, ତ ରହିଲା ତୁମର ଲିକ୍ୱିଡ଼ ପାଣି ରହିଲା, ତୁମେ ତାକୁ ଯେତେବେଳେ ଗରମ କରି କରି ଚାଲୁଛ କ'ଣ ହେଉଛି, ଧୀରେ ଧୀରେ ଭେପର ବାହାରି ଯାଉଛି, ଧୀରେ ଧୀରେ କ'ଣ ହେଉଛି, ଭେପର ବାହାରି ଯାଉଛି। ତ ଭେପର ଏଥିପାଇଁ ବାହାରୁଛି କି ତମେ ଏତେ ଗୋଟେ ଟେମ୍ପରେଚର ବଢ଼ି ବଢ଼ି ଚାଲୁଛ ନା, ଲିକ୍ୱିଡ଼ର କ'ଣ ହେଉଛି, ଟେମ୍ପରେଚର ବଢ଼ି ବଢ଼ି ଚାଲୁଛି। ତ ଲିକ୍ୱିଡ଼ ଚାହୁଁଛି କ'ଣ ନିଜ ଷ୍ଟେଟ୍ରେ ରହିବା ପାଇଁ, ସମସ୍ତେ ଚାହାନ୍ତି କ'ଣ ନିଜ ଷ୍ଟେଟ୍ରେ ରହିବା ପାଇଁ ହେଲା। ତ ସେଥିପାଇଁ ସେ ନିଜ ଷ୍ଟେଟ୍ରେ ରହିବା ପାଇଁ କ'ଣ କରୁଛି ପିଲେ, ତମର କ'ଣ କରୁଛି, ଗ୍ୟାସ୍ ଛାଡ଼ୁଛି, କ'ଣ କରୁଛି, ଭେପର ଛାଡ଼ୁଛି ହେଲା, ଯାହାଦ୍ୱାରା କ'ଣ କରୁଛି, ସେ ନିଜ ଟେମ୍ପରେଚରକୁ କମେଇ ଯାଉଥିବ। ମତଲବ ଯେତେବେଳେ ସେ ଭେପର ଛାଡ଼ୁଛି ନା, ତା ଟେମ୍ପରେଚର ପୁଣି କମି ଯାଉଥିବ। ତୁମେ ଦେଖିଥିବ ତ ପ୍ରେସର କୁକରରେ ଯେତେବେଳେ କିଛି ଖାଇବା ବନଉଛ ହେଲା, ତ ପ୍ରେସର କୁକରରେ କ'ଣ ହେଉଛି, ଗରମ ପାଣି ଗରମ ହେଉଛି ହେଉଛି ହେଉଛି, ତ ଯେତେବେଳେ ଟେମ୍ପରେଚର ବଢ଼ି ଯାଉଛି ସେ କ'ଣ କରୁଛି, ପ୍ରେସର ରିଲିଜ୍ କରୁଛି, ଯାହାଦ୍ୱାରା କ'ଣ ତମର ସିଟିଟା ବାଜେ ହେଲା। ତ ସେ କ'ଣ କରୁଛି, ପ୍ରେସର ରିଲିଜ୍ କରେ, ପ୍ରେସର ରିଲିଜ୍ କରେ, ତାର ଭଲ୍ୟୁମ୍ ଏକ୍ସପାଣ୍ଡ ହେଇଯାଏ, ଯାହାଦ୍ୱାରା ସେ ଏତେ ସବୁ କାହିଁକି କରେ, ଯେଉଁମାନେ ଲିକ୍ୱିଡ଼ଟା କ'ଣ କରେ, ତାର ପ୍ରେସରକୁ କ'ଣ ପ୍ରେସର ରିଲିଜ୍ କରେ, ଭଲ୍ୟୁମ୍ ଏକ୍ସପାଣ୍ଡ ହେଇଯାଏ, ଏଥିପାଇଁ କରେ କି ସେ ନିଜ ଟେମ୍ପରେଚରରେ ରହିବାକୁ ଚାହେଁ, ବୁଝିପାରିଲ ପିଲେ, ନିଜ ଇନିସିଆଲ ଷ୍ଟେଟ୍ରେ ରହିବାକୁ ଚାହେଁ। ତ ସେମ୍ ଜିନିଷ କ'ଣ କରୁଛି ପିଲେ, when a heat is supply to the gas, ଯେତେବେଳେ ତୁମେ ଗ୍ୟାସ୍କୁ ହିଟ୍ ସପ୍ଲାଇ କରୁଛ, then rise the temperature of the gas। ତ କ'ଣ କରୁଛି, ଟେମ୍ପରେଚର କ'ଣ, ଗ୍ୟାସ୍ର ଟେମ୍ପରେଚର ବଢ଼ିଯାଏ, ଗ୍ୟାସ୍ର ଟେମ୍ପରେଚର କ'ଣ ବଢ଼ିଯାଏ। ସିଏ କ'ଣ ଚାହୁଁନି କି ମୋ ଟେମ୍ପରେଚର ବଢ଼ୁ, ସିଏ ଚାହୁଁଛି କ'ଣ ମୁଁ ନିଜ ନର୍ମାଲ ଷ୍ଟେଟ୍ରେ ରହିବା ପାଇଁ। ତାହେଲେ ସିଏ କ'ଣ କରେ, କ'ଣ କରେ ପିଲେ ଦେଖ, କ'ଣ କରିଛି, to rise the temperature of the gas is accomplished by change in its pressure and volume। ତ ସେ କ'ଣ କରେ, ସେ ଟେମ୍ପରେଚରକୁ ଓଭରକମ୍ କରିବା ପାଇଁ।
କ'ଣ କରେ? ନିଜ ଭଲ୍ୟୁମ୍ ବଢ଼େଇ ଦିଏ, ନିଜ ପ୍ରେସର ବଢ଼େଇ ଦିଏ, ଯାହାଦ୍ୱାରା କ'ଣ କରେ, ସେ ନିଜ ଓରିଜିନାଲ ଟେମ୍ପରେଚରରେ ରହିପାରିବ। ବୁଝିପାରିଲ ପିଲେ? ତ ସିମ୍ପଲ କଥା, ଯେତେବେଳେ ତୁମେ ଗୋଟେ ଗ୍ୟାସ୍ର ପ୍ରେସ୍ କ'ଣ କରୁଛ, ଟେମ୍ପରେଚର ବଢ଼େଇ ଦେଉଛ, ତ ସିଏ କ'ଣ ଚାହୁଁଛି? ସିଏ ଚାହୁଁଛି କି ମୋ ଟେମ୍ପରେଚର ନ ବଢ଼ୁ। ସିଏ ଯଦି ଚାହୁଁଛି ମୋ ନିଜ ଷ୍ଟେଟ୍ରେ ରହିବା ପାଇଁ, ତାହେଲେ ସିଏ କ'ଣ କରୁଛି? ତମର କ'ଣ କରୁଛି? ତାର ପ୍ରେସରକୁ ଚେଞ୍ଜ କରିଦେଉଛି ଆଉ ତାର ଭଲ୍ୟୁମ୍କୁ ଚେଞ୍ଜ କରିଦେଉଛି, ଯାହାଦ୍ୱାରା ତୁମେ ଟେମ୍ପରେଚର ବଢ଼େଇଲେ ମଧ୍ୟ କିମ୍ବା ହିଟ୍ ସପ୍ଲାଏ କଲେ ଯେଉଁ ଟେମ୍ପରେଚର ତାର ବଢ଼ିବା କଥା, ସେଟା ଆଉ ବଢ଼ିବନି, କନଷ୍ଟାଣ୍ଟ ହେଇକି ରହିବ। ବୁଝିପାରିଲ ପିଲେ? ତ ସେଇଆ ହେଉଛି କଥା ହେଲା। କ'ଣ କହିଛି? Its pressure. Thus the specific heat of the gas is studied either by keeping volume constant or pressure constant ହେଲା। ତାହେଲେ ଯେତେବେଳେ ତୁମେ ସ୍ପେସିଫିକ୍ ହିଟ୍କୁ ପଢ଼ିବ ତା ବିଷୟରେ ହେଲା, ତାହେଲେ ତୁମକୁ ଦୁଇଟା ଫ୍ୟାକ୍ଟର ଭିତରକୁ କ'ଣ, ଦୁଇଟା ଫ୍ୟାକ୍ଟରରୁ କୋଉଟା ଗୋଟେ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଆଇଦର ତୁମକୁ ପ୍ରେସରକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ, ନହେଲେ ଭଲ୍ୟୁମକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଦେଖ ପିଲେ, ଆମେ ଯେଉଁ ଥର୍ମାଲ ଫିଜିକ୍ସ ପଢ଼ୁଛୁ, ଜେନେରାଲି ଆମେ ଯେଉଁ ଥର୍ମାଲ ଫିଜିକ୍ସ ପଢ଼ୁଛୁ, ସେଠି ଆମେ ଯେମିତି ଆମେ ମ୍ୟାଥ୍ସରେ ଆମେ କ'ଣ କରୁ ପିଲେ? ଏକ୍ସ ୱାଇ ଜେଡ୍କୁ କ'ଣ କହୁଛୁ? ଏକ୍ସ ୱାଇ ଜେଡ୍କୁ ଆମେ କ'ଣ କହୁଛୁ? ଭେରିଏବଲ୍ କହୁଛୁ। ଏକ୍ସ ୱାଇ ଜେଡ୍କୁ ଆମେ କ'ଣ କହୁଛୁ ପିଲେ? ଭେରିଏବଲ୍। ତ ସେମ୍ ଜିନିଷ ଆମେ ଯେତେବେଳେ ଥର୍ମାଲ ଫିଜିକ୍ସ ପଢ଼ିବା, ସେଠି ଆମେ ପ୍ରେସର, ଟେମ୍ପରେଚର ଆଉ ଭଲ୍ୟୁମ୍ ଏଇ ତିନିଟା ଜିନିଷକୁ ଭେରିଏବଲ୍ କନସିଡର କରିବା। କ'ଣ କରିବା? ଏଇ ତିନିଟା ଜିନିଷକୁ ଭେରିଏବଲ୍ କନସିଡର କରିବା। ବୁଝିପାରିଲ ପିଲେ? ଯେଉଁ କାମ ତୁମର ମ୍ୟାଥ୍ସରେ ଏକ୍ସ ୱାଇ ଜେଡ୍ କରୁଛି, ସେମ୍ କାମ ତୁମର ଥର୍ମାଲ ଫିଜିକ୍ସରେ ପ୍ରେସର, ଟେମ୍ପରେଚର, ଭଲ୍ୟୁମ୍ କରୁଛି। ବୁଝିପାରିଲ ପିଲେ? ତ ଟୋଟାଲ ଥର୍ମାଲ ଫିଜିକ୍ସ ତୁମର ପ୍ରେସର, ଟେମ୍ପରେଚର, ଭଲ୍ୟୁମ୍ର ହିଁ ଖେଳ ହେବ। ବୁଝିପାରିଲ? ଆଉ ଏ କେଉଁ ଜାଗାରେ ଗୋଟେ କନଷ୍ଟାଣ୍ଟ ରଖାହବ, ଅଲଗାଟାକୁ ଭେରିଏବଲ୍ କନସିଡର କରାହବ, ତ ସେମ୍ ଜିନିଷ ସବୁ କରାହବ ହେଲା। ତ ସ୍ପେସିଫିକ୍ ହିଟ୍ରେ ଆମେ ଗ୍ୟାସ୍ରେ କ'ଣଟା ବୁଝିଲୁ? ଯେତେବେଳେ ଆମେ ଗୋଟେ ଗ୍ୟାସ୍ର ହିଟ୍କୁ କ'ଣ କରୁଛୁ, ବଢ଼େଇ ଦେଉଛୁ କିମ୍ବା ସପ୍ଲାଇ କରୁଛୁ, ତା ଟେମ୍ପରେଚର ବଢ଼ି ଯାଉଛି। ସିଏ ଚାହୁଁଛି କ'ଣ କରୁଛି କି ନିଜ ଟେମ୍ପରେଚର ନ ବଢ଼ିବା ପାଇଁ, ସିଏ ତାର ନିଜ ଓରିଜିନାଲ ଟେମ୍ପରେଚର ରହିବାକୁ ଚାହୁଁଛି। ତାହେଲେ ସିଏ କ'ଣ କରୁଛି? ତାର କ'ଣ କରୁଛି? କ'ଣ ଚେଞ୍ଜ କରିଦେଉଛି? ତାର ପ୍ରେସର ଆଉ ଭଲ୍ୟୁମ୍ ଚେଞ୍ଜ କରିଦେଉଛି। କ'ଣ? ପ୍ରେସର ଆଉ ଭଲ୍ୟୁମ୍ ଚେଞ୍ଜ କରିଦେଉଛି। ପ୍ରେସର ଆଉ ଭଲ୍ୟୁମ୍ ଚେଞ୍ଜ କରିବା ଦ୍ୱାରା ତାର କ'ଣ ହେବ? ଟେମ୍ପରେଚର ପୁଣି ନର୍ମାଲ ଷ୍ଟେଜକୁ ପଳେଇ ଆସିବ। ବୁଝିପାରିଲ ପିଲେ? ତାହେଲେ ଆମେ ଯେତେବେଳେ ସ୍ପେସିଫିକ୍ ହିଟ୍ ଅଫ୍ ଗ୍ୟାସ୍ ବିଷୟରେ ପଢ଼ିବା, ତାହେଲେ ଆମେ କାହା କାହାକୁ କନଷ୍ଟାଣ୍ଟ ରଖିବା? Either keeping either volume constant କରିବା, ନହେଲେ କାହାକୁ ଆମର ପ୍ରେସରକୁ କନଷ୍ଟାଣ୍ଟ କରିବା। କ୍ଲିୟର? ଚାଲ। Hence specific heat of gas is of two types ହେଲା। Specific heat of gas at constant volume, either constant volume or specific heat of gas at constant pressure. ବୁଝିପାରିଲ? ତ ଦୁଇଟା କେସ୍ ଆସିବ। ଆଇଦର ସ୍ପେସିଫିକ୍ ହିଟ୍ କ'ଣ କରୁଛ? ହିଟ୍ କରୁଛ ମତଲବ କ'ଣ? ଟି ହେଉଛି ତମର କ'ଣ? ଭେରିଏବଲ। ଟି ହେଉଛି ତମର ଭେରିଏବଲ ହେଲା, ଟେମ୍ପରେଚର ଭେରିଏବଲ। କାହିଁକି ତମେ ହିଟ୍ ଦଉଛ, ମତଲବ ଟେମ୍ପରେଚର ଚେଞ୍ଜ କରୁଛ। ତ ଟେମ୍ପରେଚର ଚେଞ୍ଜ କରୁଛ ମିନ୍ସ ଆଇଦର ତମେ ପ୍ରେସରକୁ କନଷ୍ଟାଣ୍ଟ ରଖିବ, ନହେଲେ ଭଲ୍ୟୁମକୁ କନଷ୍ଟାଣ୍ଟ ରଖିବ। ସେଥିପାଇଁ ତମର ଦୁଇଟା ସ୍ପେସିଫିକ୍ ହିଟ୍ ଅଫ୍ ଗ୍ୟାସ୍ ହେଲା। ତ first specific heat of gas at constant volume ହେଲା, ତାକୁ ଆମେ CV ବୋଲି କହୁଛୁ ହେଲା। Specific heat of gas at constant volume, that is your CV ହେଲା। V means ତୁମର କନଷ୍ଟାଣ୍ଟ ଭଲ୍ୟୁମ୍ ହେଲା। It is defined as, ତ specific heat of gas at constant volume କ'ଣ? It is defined as amount of heat required to raise the temperature, amount of heat required to raise the temperature of 1 gram of gas through 1 degree Kelvin, keeping its volume constant, keeping its volume constant. It is denoted by CV. ବୁଝିପାରିଲ ପିଲେ? ତାହେଲେ।